ଏପଟରେ ହେଇଗଲା, ଏପଟରେ। ଖାଲି ଗଦା କଥା ସବୁ ଆଣିକି। ବନ୍ଦ ଅଛି ମନ୍ଦିର, ବାଟ ମଙ୍ଗଳା ମନ୍ଦିର ବନ୍ଦ। ଟିକେ ଦେଖିଲେ।
5ଟା ଖୋଲିବ।
Friends, good night. ଦେଖନ୍ତୁ, ଆମେ ନାଇଟ୍ରେ କୁଆଡ଼େ ଆସିଛୁ। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ ଆଉ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ, ଏମିତି ଖୁସିରେ ରଖନ୍ତୁ ଆଉ ଏମିତି ସ୍ମାଇଲ୍ ଦେଉଥାଉ। ଆମ ଭିଡ଼ିଓ ଟିକେ ଟିକେ ଏମିତି ଦେଖୁଥାନ୍ତୁ ଆଉ ଏତିକି ଭଲ ପାଇବା ଟିକେ ଦିଅନ୍ତୁ। ଚାଲନ୍ତୁ ଦେଇବା ମନ୍ଦିର ଏବେ ଦର୍ଶନ କରିଦିଅନ୍ତୁ। ଆମେ ତ ଠାକୁର ଦର୍ଶନ କରିବା, ଆପଣମାନେ ତ କରିପାରିବେନି, କାହିଁକି ନା ଆପଣମାନେ ପାଖରେ ନାହାନ୍ତି, ଏକରେ ବହୁତ ଦୂରରେ ଅଛନ୍ତି। ଏବେ ଖାଲି ମନ୍ଦିରଟା ବଡ଼ ଦାଣ୍ଡର ଦର୍ଶନ କରିଦିଅନ୍ତୁ ଆଉ ତାପରେ ଆମେ ଯିବୁ ଠାକୁର ଦର୍ଶନ କରିବା ପାଇଁ, ଆପଣମାନେ ବି ଯିବେ। ଦେଖନ୍ତୁ, ଆମର ସବୁ କିଏ କିଏ ଆସିଛନ୍ତି, ଆମେ ଠାକୁର ଦର୍ଶନ ପାଇଁ କିଏ କିଏ ଆସିଛୁ, ଚାଲନ୍ତୁ ଦେଖିଦେବା। ଏଠି ଗୋଟେ ମାଙ୍କଡ଼ ବୁଲୁଥିଲା, ନାନୀର ଓନି ଭିଡ଼ି ନେଇଥିଲା ରାତିରେ। ସ୍ନେହା, ତା ବାବା, ମୁଁ, ନାନୀ ଆଉ ପୁଅ ଦୁଇ ଜଣ ଯାକ ଆସିଛନ୍ତି, ଆଉ କିଏ ବି ଆସିନାହାନ୍ତି। ଆଉ ଏମିତି। ଦେଖନ୍ତୁ, ଚନ୍ଦ୍ରଭାଗାରେ ଆସିକି ପହଞ୍ଚିଗଲୁ। ଆପଣମାନେ ଆସନ୍ତୁ, ବୁଲିବା ସମସ୍ତେ ସାଙ୍ଗ ହେଇକି। ଆଉ ମାନେ ସରି, ସମୁଦ୍ରରେ ଲହଡ଼ି ଭାଙ୍ଗିବା। ଚାଲନ୍ତୁ ଯିବା, ଗାଡ଼ିରେ ଟିକେ ବସିକି ବୁଲିବା ବାଲିରେ। ଫଟୋ ଆମର ଉଠା ହେଇଯାଇଛି, ଦେଖନ୍ତୁ। ଫଟୋ ଗଲେ ଆପଣଙ୍କ ପାଖକୁ ସେୟାର କରିବି, ଦେଖିବେ। ସବୁ ଫଟୋ ଉଠଉଛନ୍ତି। ଏଠି ସବୁ ମାନେ ଶଙ୍ଖର ସବୁ ଜିନିଷ ମିଳୁଛି, ଶଙ୍ଖ ଆଉ ମୋତି। ସେଟା କ'ଣ ମ ମାନେ କଉଡ଼ି ଟାଇପ୍ର ସେଇଟା ଗୋଟେ। ଆଉ ଚାନ୍ଦୁଆରେ ବି କେତେ ଜିନିଷ ବି ଆ ଭିତରେ ମିଳିବ, ଖୋଜିଲେ ସବୁ ପାଇବେ। ହେଲେ ଆପଣମାନେ ଆସିବେ, ବୁଲିବେ, ସବୁ ନେଇକି ଯିବେ। ଆଉ ଚାଲନ୍ତୁ ଯିବା ହାରି, ଯିବା କୋଣାର୍କ। ଏଇଟା ଆମର ବସ୍ ଏ ଷ୍ଟାଣ୍ଡ, ମାନେ ଗାଡ଼ି ପାର୍କିଂ ଜାଗାଟା। ଦେଖନ୍ତୁ, ଆମେ ଆସିକି କୋଣାର୍କରେ ପହଞ୍ଚିଗଲୁ। ଆପଣମାନେ ବି ଆସନ୍ତୁ, କୋଣାର୍କ ବୁଲିବା। ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି ନା ଆପଣମାନଙ୍କୁ ଭଲ ଭାବରେ? ଦେଖନ୍ତୁ, ଏବେ ବି କେତେ ଷ୍ଟାଇଲ୍, ମାନେ ବଢ଼ିଆ ପୁରା ଚେଞ୍ଜ ହେଇଗଲାଣି, ବଢ଼ିଆ ବି ଲାଗୁଛି। ହେଲେ ଟିକେ ଖରା ହେଉଛି, ଚଳିବ। ଗାର୍ଡ଼େନଟା ବି ବଢ଼ିଆ ସୁନ୍ଦର କରି ସଜେଇ ଦେଇଛନ୍ତି ସବୁ। ଚାଲନ୍ତୁ, ଆମେମାନେ ବି ଯିବା ବୁଲିବା। ସଣ୍ଡେରେ ଆଜି ବହୁତ ଲୋକ ହେଇଛନ୍ତି। ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲ ହେଇଛି। କେତେ ସୁନ୍ଦର ମନ୍ଦାର ଫୁଲ ବି ହେଇଛି ଦେଖ। ଆଉ ଏଇଟା କ'ଣ କହିଲ? କନିଆରି ଦେଖିବେ, କନିଆରି ନା ଏଇଟା କ'ଣ? କନିଆରି ହେଲେ ସେ ଡାଳଟା ତ କନିଆରି ଭଳିଆ ହେଇଛି ନା।
ଏବେ ସବୁ ଏଗୁଡ଼ା ସବୁ ଲାଗିଯାଇଛି ନା, ଆଗରୁ ଏତେ ଏବେ ତ ଆମେ ଆସିଥିଲୁ ଏମିତି ହେଇନଥିଲା, ଏବେ ସବୁ ନୂଆ ଏମିତି ଲାଗିଛି। କେତେ ସୁନ୍ଦର ଗଛ ହେଇଛି। ଏଇଟା କନିଆରି ନୁହଁ, ଏଇଟା କ'ଣ ଜଣାପଡ଼ୁଛି, ବଢ଼ିଆ ବି ଲାଗୁଛି। ଯିବା। ଦେଖନ୍ତୁ ଏଲିଫ୍ୟାଣ୍ଟ କେତେ ବଡ଼ ସୁନ୍ଦର, ଗୋଟେ ଛୋଟ ଆଉ ଗୋଟେ ବଡ଼ ସାଇଜ୍ ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଏଇଟା ପାଇଁ 50 ଟଙ୍କା ଟିକେଟ୍ କଲେ ଯାଇକି ସେ କାଉଣ୍ଟର ପାଖରେ ଭିତରକୁ ଆସିପାରିବ। ଦେଖନ୍ତୁ, ଆମେ ଟିକେଟ୍ କରିକି ଭିତରକୁ ଆସିଲୁ। ପିଲାମାନଙ୍କ ପାଇଁ ଏଇଟା ନିହାତି ଦେଖିବା ଦରକାର, ଦେଖିଦିଅନ୍ତୁ ଟିକେ।
ସୂର୍ଯ୍ୟ ମନ୍ଦିର ମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। ସମୁଦ୍ର ମଧ୍ୟରୁ ଏହା କଳା ଦେଖାଯାଉଥିବାରୁ ଏହି ମନ୍ଦିରକୁ ବ୍ଲାକ୍ ପାଗୋଡା ମଧ୍ୟ କୁହାଯାଏ। 1982 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟ କ୍ଷେତ୍ର ରୂପେ ମାନ୍ୟତା ଦିଆଯାଇଛି। ଏଥିରେ ବାରଟି ଚଉଦ ଜଡ଼ିତ ହୋଇଛି। କଳିଙ୍ଗ
ପୁରା ପଳଉଛି ଏଡ଼େ।
ଏହି ଯାତ୍ରା ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ସ୍ଥାନରେ ଅନୁଷ୍ଠିତ ହୁଏ। ତେବେ ପୁରୀର ରଥଯାତ୍ରା ସବୁଠାରୁ ଚିତ୍ତାକର୍ଷକ। ଆଷାଢ଼ ଶୁକ୍ଳ ତୃତୀୟା ଦିନ ଶ୍ରୀମନ୍ଦିରରେ ଆରାଧ୍ୟ ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କ ଚତୁର୍ଦ୍ଧା ମୂର୍ତ୍ତିକୁ ପାରମ୍ପରିକ ରୀତିରେ ପହଣ୍ଡି ବିଜେ କରି ରତ୍ନ ସିଂହାସନରୁ ଅଣାଯାଇ ତିନୋଟି ବିଶାଳ ସୁସଜ୍ଜିତ ରଥରେ ଆସୀନ କରାଯାଏ।
ଆସିବ ସିଆଡ଼େ ସିଆଡ଼େ ଯାଉଥିବ, ଯଦି ଯାଉଥିବ ଆଡ଼େ।
ଶ୍ରୀ ଜଗନ୍ନାଥଙ୍କ ରଥକୁ ନନ୍ଦିଘୋଷ, କପିଧ୍ୱଜ, ଗରୁଡ଼।
वे भी आनंद से भर जाते और शिवली सांतरा की भूरी भूरी प्रशंसा करते। वो ये भी
ଭିତରକୁ ଯାଇଥିଲୁ, ଦେଖିଲୁ ମନ୍ଦିରଟା ମାନେ କେମିତି ନିର୍ମାଣ କେମିତି ହେଲା। ଆପଣମାନଙ୍କୁ ପଠେଇବି, ଦେଖିବେ ସେ ଭିଡ଼ିଓଟା କେମିତି କ'ଣ ଲାଗୁଛି କହିବେ। କୋଣାର୍କ ମନ୍ଦିର ତ ଦେଖିଛେ, ଆଉ ଥରେ ବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନେଇଥିଲି ବୁଲିବାକୁ। ଆଉ ଅବିକା ଭିତରକୁ ଯାଇପାରିବିନି, ଭିଡ଼ିଓଟା ଖାଲି ପଠେଇବି, ଦେଖିବେ। ଆଉ ଚାଲନ୍ତୁ, ଅବିକା ଏବେ ଯିବା କାକଟପୁର ମଙ୍ଗଳା ମନ୍ଦିର ଦର୍ଶନ ପାଇଁ, ଚାଲନ୍ତୁ। ତାପରେ ଆଜି ରବିବାର ପାଇଁ ବହୁତ ଲୋକ ବି ଭିଡ଼ ହେଇଗଲେଣି। ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ଦେଖନ୍ତୁ କେତେ ଲୋକ। ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା ମନ୍ଦିର। ଚାଲନ୍ତୁ ଯିବା ଭିତରକୁ, ଠାକୁର ଦର୍ଶନ କରିବା। ହଁ, ଧୋଇବା ହାତ। ବାହାରଟା ଏଇଟା। ହାତ ଧୋଇଦେବା, ତାପରେ ଯିବା ଠାକୁର ଦର୍ଶନ କରିବା। ଚାଲନ୍ତୁ ଯିବା ଭିତରକୁ।
ମୋବାଇଲଟା ସୁଇଚ୍ ଅଫ୍ କରି ଭ୍ୟାନିଟିରେ ପୁରାନ୍ତୁ।